ନମସ୍କାର, ମୁଁ ଈଶାନୀ ଆପଣମାନଙ୍କୁ welcome କରୁଛି ମୋ ଜେଜେମାଙ୍କ ରୋଷେଇ ଘରକୁ। Wish you all a very happy Rakshabandhan. ଆଜି ହେଉଛି ପୂର୍ଣ୍ଣିମା, କାଲି ଥିଲା ରକ୍ଷାବନ୍ଧନ। ସୋ ମୁଁ ହୋପ୍ କରୁଛି ଆପଣମାନେ ସମସ୍ତେ ଏଇ ଯେଉଁ ରକ୍ଷାବନ୍ଧନଟି ବହୁତ ଭଲସେ ସେଲିବ୍ରେଟ୍ କରିଥିବେ। ଆଣ୍ଡ ହଁ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିକି ଭଉଣୀମାନେ ନା ବହୁତ ସାରା ଗିଫ୍ଟସ୍ ଆଉ ପଇସା କରିଥିବେ। ହଁ, ମୁଁ ଜାଣିଛି ଯେ, କାହିଁକିନା ମୁଁ ବି କରିଛି ଯେ। ଆଉ ଏଇଟା ହେଉଛି ଆମର ଗୋଟେ ଏନ୍ଜୟମେଣ୍ଟ ନା, ବର୍ଷକୁ ଥରେ ଭାଇମାନଙ୍କ ପକେଟରେ ଟିକେ ପଇସା ନ କାଢ଼ିଲେ ଆମମାନଙ୍କର ଟିକେ ମଜା କେମିତି ହେବ? ସୋ ଏନିୱେଜ୍, ଆପଣମାନେ ସମସ୍ତେ ବହୁତ ଭଲ ଥିବେ ହୋପ୍ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ କଷା ସେୟାର କରିବାକୁ ଚାହୁଁଛି। ଆଜି ତ ପାଗଟା ପୁରା ମସ୍ତ ହେଇଛି ଆଉ ଶୁକ୍ରବାର ବି ଅଛି। ଭାବିଲି ଆଜି ମଟନ୍ କଷା ସେୟାର କରିବି। ତ ମଟନ୍ କଷା ପାଇଁ ମୋତେ କ'ଣ କ'ଣ ଦରକାର, ମୁଁ ତ ଆପଣମାନଙ୍କ ସହିତ ସେଇଟା ଡେଫିନେଟଲି ସେୟାର କରିବି। ସୋ ଫାର୍ଷ୍ଟ ଅଫ୍ ଅଲ୍, ମୋର ଏଇଠି ପ୍ରେସର୍ କୁକର୍ ଗରମ ହେଉଛି। ତ ମୁଁ ତା ପାଇଁ ନେଇଛି କିଛି ମଷ୍ଟର୍ଡ଼ ଅଏଲ୍। ଯେହେତୁ ଆମେ ଆଇଁଷ ଆଇଟମ୍ କରୁଛେ, ତ mustard oil is far better. ତ ଏବେ ମୁଁ ଏଇ ମଷ୍ଟର୍ଡ଼ ଅଏଲ୍କୁ ଗରମ କରିବି ପ୍ରେସର୍ କୁକର୍ରେ। ମୁଁ ଏଇଠି ମଟନ୍ ନେଇଛି 750 ଗ୍ରାମ। ଆଉ ଏଇଟାକୁ ମୁଁ ଭଲସେ ମ୍ୟାରିନେସନ୍ କରିକି ରଖିଦେଇଛି ସକାଳୁ। ତ ସକାଳୁ ଯାଇକି ମଟନ୍ ନେଇ ଆସିଥିଲି, ସେଥିପାଇଁ ସକାଳୁ ମଟନ୍ଟା ଆଣିଲେ ଟିକେ ଭଲ ପଡ଼େ। ତ ଏଥିରେ ଚାମ୍ ଆଉ ମଟନ୍ ଆଉ ସେ କଲିଜା ବଗେରା ଏସବୁ ମିଶିକି ଅଛି। ଆଉ ୟାକୁ ମୁଁ ମ୍ୟାରିନେଟ୍ କରିଦେଇଥିଲି। ମ୍ୟାରିନେସନ୍ ବେଳେ ମୁଁ ୟା ଦେହରେ ଦହି ଦେଇଥିଲି, ତାପରେ ବହୁତ ସାରା ପିଆଜ ଦେଇଥିଲି, ତାପରେ ମୁଁ ୟା ଦେହରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କଞ୍ଚା ସୋରିଷ ତେଲ ଟିକେ ଦେଇକି ତାକୁ ମୁଁ ଭଲ ଭାବରେ, ହଁ, ଟିକେ ଗରମ ମସଲା ଆଉ ଟିକେ ମିଟ୍ ମସଲା ତାକୁ ଦେଇକି ପୁରା ଭଲ ଭାବରେ ଗୋଳେଇକି ମୁଁ ଆକୁ ଫ୍ରିଜରେ ରଖିଦେଇଥିଲି। ଆଣ୍ଡ ଏବେ ମୁଁ ତାକୁ ବାହାର କରୁଛି କରିବା ପାଇଁ। ତାପରେ ମୋତେ କ'ଣ ଦରକାର? ଏଇଠି ମୋତେ ପିଆଜ ଦରକାର, ଟିକେ ସ୍ଲାଇସେସ୍ ଓନିଅନ୍ ଦରକାର। ତାପରେ ମୋତେ ଦରକାର କଷିବା ପାଇଁ ଗୋଟେ ମସଲା। ଏଇ ଯେଉଁ ମସଲାଟି, ୟା ଦେହରେ ମୁଁ ଦେଇଛି ଆମର ଅଦା, ରସୁଣ, ପିଆଜ, ତାପରେ ସୋରିଷ, ତାପରେ ଗୋଟା ଧନିଆ, ଗୋଟା ଜିରା, ତାପରେ ଶୁଖିଲା ଲଙ୍କା ତିନିଟା, ଆକର୍ଡ଼ିଂ ଟୁ ଟେଷ୍ଟ ମୁଁ ୟା ଦେହରେ ତିନିଟା ଦେଇଛି। ଆପଣମାନେ ଚାହିଁଲେ ବେଶୀ ବି ଦେଇପାରିବେ। ସୋ ଏଠି ଅଲରେଡ଼ି ମୋର ଏଇଟା ତାତିଗଲାଣି। ତ ଏବେ ମୁଁ କ'ଣ କରିବି? ଚିନି ଟିକେ ଦେବି। ମୁଁ ସବୁବେଳେ କହେ କି ଚିନିଟା ଆମର ନ୍ୟାଚୁରାଲ୍ କଲର୍ ପାଇଁ। ତ ଏଠି ମୁଁ ଏବେ ଚିନିଟା ଆଡ଼୍ କରୁଛି। ଚିମୁଟାଏ ଖଣ୍ଡେ ଚିନି ହେଲେ ଚଳିଯିବ, ଓନ୍ଲି ଫର୍ କଲର୍। ସୋ ଏବେ ଏ ଚିନିଟାକୁ ନା ଭଲସେ ଗରମ କରିଦେବା। ତାପରେ ଆମେ ତା ଦେହରେ, ତାପରେ ମୁଁ ଦେବି ଟମାଟୋ। ମୁଁ 2ଟା ବଡ଼ ବଡ଼ ଟମାଟୋକୁ କାଟିଛି ସ୍ଲାଇସେସ୍ରେ, ସରି, କ୍ୟୁବ୍ କରିକି ଏମିତି କଟ୍ କରିଛି, ଦେଖିଦିଅନ୍ତୁ। ଆକ୍ଚୁଆଲି ଆମର ଏମିତି ଫାଳ ହେଇକି ପଡ଼େ ନା, ମାନେ ଏମିତି 2ଟା ବଡ଼ ଟମାଟୋକୁ ମଝିରୁ ଏମିତି କାଟିକି ତାପରେ ତାକୁ ଏମିତି ଚାରି ଫାଳ କରନ୍ତି, ୟା ତ ଦୁଇ ଫାଳ କରିକି ବି ପକାନ୍ତି।
ତ ମୁଁ ଏମିତି କରିଛି ସୁନ୍ଦର ଦେଖାଯିବା ପାଇଁ। ତାପରେ ହଁ, ମୋର ଚିନି ଅଲରେଡ଼ି ଗରମ ହେଇଗଲାଣି, ମାନେ ତ ବେଶୀ ତାକୁ ପୋଡ଼ିବାକୁ ଦେବାନି। ତ ତା ଭିତରେ ମୁଁ ଆପଣମାନଙ୍କୁ କହି ରଖେ, ମୁଁ କିଛି ଗୋଟା ଗରମ ମସଲା ବି ରଖିଛି ୟା ଦେହରେ ଦେବା ପାଇଁ, ଯେମିତିକି ତେଜପତ୍ର, ଗୁଜୁରାତି ଆଉ ଲବଙ୍ଗ। ତ ଏଇଟା ଯେତେବେଳେ ଭାଜି ହେଇ ଆସିବ, ହଁ, ଏବେ ମୁଁ ୟା ଦେହରେ ସେ ଏଇ ଯେଉଁ ପିଆଜଟାକୁ ଆଡ଼୍ କରିଦେବା ଆମେ। ଆଡ଼୍ କରିକି ଫ୍ଲେମ୍ଟାକୁ ସ୍ଲୋ କରିଦେବି, ନହେଲେ ପୋଡ଼ିଯିବ। ତାପରେ ଏଇଟାକୁ ଆମେ ଟିକେ ହାଲକା ଫ୍ରାଏ କରିବା। ତ ତା ଭିତରେ ମୁଁ ଆପଣମାନଙ୍କୁ କହି ରଖେ କି ଆଉ କ'ଣ କ'ଣ ଦରକାର ୟା ଦେହରେ। ଯେହେତୁ ମୁଁ ମଟନ୍ ଆଳୁ କଷା କରୁଛି ନା ମଟନ୍ କଷା କରୁଛି, ତ ଆଳୁ ବି ଦରକାର। ଆଉ ଆଳୁକୁ ମୁଁ ଏମିତି କଟ୍ କରିକି ଆକୁ ପୁରା ଡିପ୍ ଫ୍ରାଏ କରିଦେଇଛି, ସୋ that କି ୟାର ଟେଷ୍ଟଟା ମସ୍ତ ଆସେ। ଦେଖନ୍ତୁ, ଏଇ ଆଳୁକୁ ଏମିତି କାଟିବେ, ବାସ୍ ଏମିତି କାଟିକି ତାକୁ ଡିପ୍ ଫ୍ରାଏ କରିବେ। ତାପରେ ଆମକୁ ଏଇଠି ଦରକାର ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ତାପରେ ମୋତେ ଦରକାର ଟିକେ ଲଙ୍କା ଗୁଣ୍ଡ, ତାପରେ ଆମର ଲୁଣ, ତାପରେ ଏଇଟା ହେଉଛି ଧନିଆ ଜିରା ଗୁଣ୍ଡ, ତାପରେ ଏଇଟା ହେଲା ମିଟ୍ ମସଲା, ତାପରେ ଗରମ ମସଲା ଦରକାର, ଗରମ ମସଲା, ତାପରେ ହଳଦୀ ଗୁଣ୍ଡ, ସେଇଟା ତ ମେନ୍। ତ ପିଆଜଟା ମୋର ଭଲସେ ଫ୍ରାଏ ହେଉଛି, ତାକୁ ଟିକେ ଟାଇମ୍ ଦେବା, ସେ ଭଲସେ ଫ୍ରାଏ ହେଇଯିବ। ସୋ ଏଇ ଭିତରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, 75th independence day ଆସୁଛି 15 ଅଗଷ୍ଟକୁ, ଆମର 75th independence day. Show ଆମର ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତେ କାଲିଠୁ 13କୁ ନେଇକି 15 ତକ ନ୍ୟାସନାଲ୍ ଫ୍ଲାଗ୍କୁ ହଷ୍ଟ କରିବା ଛାତ ଉପରେ ୟା ତ ବାଲକୁନିରେ, ଯେଉଁଠି ବି ଆପଣମାନଙ୍କର ଇଚ୍ଛା। 13ରୁ 15 ଆମେ ହୋଷ୍ଟ କରିବା। ଆଉ ଆମର ଆନ୍ଥେମ୍ ନିଶ୍ଚୟ ଗାଇବା, ତା ସହିତ ବନ୍ଦେ ମାତରମ୍ ବି। 13ରୁ 15 ଆମେ ଏତିକି କରିବା। ଏଇଟା ହେଉଛି ଆମର ନେସନ୍ ପାଇଁ ଲଭ୍, ରେସପେକ୍ଟ, ଯେଉଁଟାକି ଆମର ଡ୍ୟୁଟି ବି ଆମେ କରିବା ଦରକାର। ଏବେ ମୁଁ ଏଇ ମସଲାଟାକୁ ଆଡ଼୍ କରିଦେଲି।
ଏଇ ଯେଉଁ ମସଲା ମୁଁ ଆପଣମାନଙ୍କୁ କହିଥିଲି, ଯେଉଁ ଅଛି ସୋରିଷ, ଅଦା, ରସୁଣ, ପିଆଜ, ଗୋଟା ଧନିଆ, ଗୋଟା ଜିରା, ଶୁଖିଲା ଲଙ୍କା, ଏସବୁ ଦେଇକି ୟାର ମୁଁ ଗୋଟେ ଫାଇନ୍ ପେଷ୍ଟ ବନେଇଥିଲି। ତାପରେ ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା, ଏଇଥିରେ ଏଇ ଯେଉଁ ଟମାଟୋସ୍ ଗୁଡ଼ାକ ଆଡ଼୍ କରିଦେବେ, କାହିଁକିନା ଟମାଟୋରେ ପାଣି ଥାଏ, ତ ମସଲା କଷି ହେବା ପାଇଁ ବେଶୀ ଟାଇମ୍ ଲାଗିବନି, ଆରାମସେ କଷି ହେବ ସେ ତା ଦେହରେ। ତାପରେ ଆମେ ୟା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଗୋଟେ ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ। ତାପରେ ଏଇଟା ମୋ ପାଖରେ ଅଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ମୁଁ ଏଇଥିପାଇଁ ଦେଉନି କାହିଁକିନା ତା ଭିତରେ ମୁଁ ଗୋଟା ଧନିଆ ୟୁଜ୍ କରିଛି। ତାପରେ ଏଇଠି ଟିକେ ଆମ ସେ ମିଟ୍ ମସଲା ଗୁଣ୍ଡ ଟିକେ ଦେଇଦେବା। ଏବେ ଟିକେ ଦେବା, ପଛରେ ଟିକେ ଦେବା। ଆଉ ଗରମ ମସଲା ଗୁଣ୍ଡ। ତାପରେ ଲୁଣ ଆକର୍ଡ଼ିଂ ଟୁ ଟେଷ୍ଟ। ତାପରେ ଲଙ୍କା ଗୁଣ୍ଡ, ସେଇଟା ବି ଆକର୍ଡ଼ିଂ ଟୁ ଟେଷ୍ଟ, ନହେଲେ ରାଗ ହେଇଯିବ ପୁଣି। ଆଉ ଏଇ ଯେଉଁ ଧନିଆ ପତ୍ର, ଏଇଟା ବି ଆଡ଼୍ କରିଦେବା। ଏବେ ଟିକେ ଆଡ଼୍ କରିବା, ଆଉ ଟିକେ ସଜେଇବା ପାଇଁ ରଖିଦେବା। ତାପରେ ଏଇ ଯେଉଁ ଆଳୁ ଅଛି, ସେଇ ଆଳୁକୁ ବି ଆଡ଼୍ କରିଦେବା। ହେଲେ ତା ଦେହରେ କଷି ହେଇଯିବ, ଆଳୁଟା ବି କଷି ହେଇଯିବ। ତାପରେ ଆମେ ଆଟ୍ ଟାଇମ୍ ସବୁକୁ ଗୋଳେଇବା। ସୋ ମୁଁ ଏଠି କହି ରଖେ କି ମସଲା ଆମର ଯେତେ କଷି ହେବ, ସେତେ ତା ଦେହରୁ କଲର୍ ବାହାରିବ, ମାନେ ପୁରା ରେଡ଼୍ କଲର୍ ବାହାରିବ। ଆଣ୍ଡ ୟା ଦେହରେ ତ ମୁଁ ଦହି ବି ଦେଇଛି, ସବୁ ଜିନିଷ ଅଛି। ସୋ ନ୍ୟାଚୁରାଲି କଲର୍ ବାହାରିଲେ ହିଁ ଭଲ। ଆମେ ଲାଇକ୍ କଲର୍ ୟୁଜ୍ କରୁଛେ ହୋଟେଲ ବଗେରା, ହୋଟେଲରେ ବହୁତ କଲର୍ ୟୁଜ୍ କରନ୍ତି, ତ ସେଇଟା ନା ଦେହ ପାଇଁ ଭଲ ନାହିଁ। ତ ଏମିତି କେବେ କେବେ ଯଦି ଆପଣମାନଙ୍କ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ଦେନ୍ ଆପଣମାନେ କଲର୍ ୟୁଜ୍ କରିପାରିବେ, କିନ୍ତୁ ସବୁ ଟାଇମ୍ରେ କରିବେ ନାହିଁ। ଯେତେ ଆମେ ଖାଇବା ବନାଉଛେ, ଆମେ ତାକୁ ଯେତେ ନ୍ୟାଚୁରାଲ୍ ୱେରେ ବନେଇବା ନା, ସେଇଟା ଆମ ହେଲ୍ଥ ପାଇଁ ବହୁତ ଭଲ ଆଣ୍ଡ ଟେଷ୍ଟ ବି ଅଛି। ଏଇଟା ଯେଉଁ ମଟନ୍ କଷା ହେଉଛି, ଏ ମସଲାଟା ଭଲସେ କଷି ହେବା ଦରକାର। କଷି ହେଇଗଲା ପରେ ମୁଁ ମଟନ୍ ପକାଇବି, ଫେର ମଟନ୍କୁ ମୁଁ କଷିବି। ମସଲା ଯଦି ଭଲସେ ନ କଷି ହେଲା ଆଣ୍ଡ ଆପଣ ତା ଦେହରେ ମଟନ୍ ଆଡ଼୍ କରିଦେବେ, ଦେନ୍ ସେଇଟା ମସଲା ମସଲା ସ୍ମେଲ୍ ଆସିବ, ଖାଇବା ପାଇଁ ଭଲ ଲାଗିବନି ବିଲକୁଲ। ତ ଏବେ ଯେହେତୁ ମୁଁ ମ୍ୟାରିନେସନ୍ କରିକି ରଖିଦେଇଛି ବହୁତ ସମୟ ଆଗରୁ, ତ ଏବେ ମୁଁ ମଟନ୍ ଆଡ଼୍ କରିଦେବି। ତ ଏବେ ମୁଁ ମଟନ୍ ଆଡ଼୍ କରିଦେବି ଆଉ ସେଇଟାକୁ ମୁଁ କଷିବାକୁ ହିଁ ଦେବି। ସେ ସେଇଥିରେ ହିଁ ଭଲସେ କଷି ହେଇଯିବ, କାହିଁକିନା ମଟନ୍ରେ ବି ପାଣି ଅଛି ଆଉ ସବୁଥିରେ ପାଣି ଅଛି, ତ ପାଣି ଆମକୁ ଆଉ ଦରକାର ନାହିଁ।
ମୁଁ ଆପଣମାନଙ୍କୁ ମୋ ମଟନ୍ଟା ବି ଦେଖିବାକୁ ଚାହୁଁଛି, କେମିତି କ'ଣ କଷି ହେଉଛି। ଆପଣମାନେ ଗୋଟେ ଲୁକ୍ କରିଦିଅନ୍ତୁ। ଏ ଦେଖିଲେ, ଭଲ ହେଇଛି ନା? ସୋ ଭିଉଅର୍ସ, ଆଜି ପାଇଁ ଏତିକି। ହୋପ୍ କରୁଛି ମୋର ଏଇ ମଟନ୍ କଷା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଆଣ୍ଡ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ ଆଣ୍ଡ ମୋତେ କମେଣ୍ଟସ୍ କରିବେ କେମିତି ଲାଗିଲା। ଆଣ୍ଡ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋର ଏଇ ଯେଉଁ "Welcome to my grandmother's kitchen" ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଣ୍ଡ ହଁ, ମୁଁ ଆପଣମାନଙ୍କୁ ଆଗରୁ ବି କହିଛି, ଆଉ ଥରେ ବି କହୁଛି, ଆପଣମାନଙ୍କୁ ଯଦି ଇଚ୍ଛା କିଛି ଖାଇବା ପାଇଁ, ମାନେ କିଛି ଟ୍ରାଡ଼ିସନାଲ୍ ହଉ, ଚାଇନିଜ୍ ହଉ, ଯାହା ବି ହଉ, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚେଇବି ନିଶ୍ଚୟ। ଆଉ ହଁ, ନେକ୍ସଟ ଭିଡ଼ିଓ ମୋର ଇଲିଶି ମାଛ ଅଛି, ହେଲା? ଇଲିଶି ମାଛ କରିବା ଟ୍ରାଡ଼ିସନାଲ୍ ୱେରେ। ସୋ ଆଶା କରୁଛି ଆପଣମାନେ ପ୍ଲିଜ୍ ସେ ପର୍ଯ୍ୟନ୍ତ ୱେଟ୍ କରିବେ ମୋତେ ଆଣ୍ଡ ଏଇଟା କରିକି କହିବେ କେମିତି ଲାଗିଲା। ଏଇଟା ଭାତ ସହିତ ଖାଇଲେ ଭଲ ଲାଗିବ, ଫ୍ରାଏଡ଼୍ ରାଇସ୍ ସହିତ ଖାଇଲେ ଭଲ ଲାଗିବ, ରୁଟି ସହିତ ଖାଇଲେ ଭଲ ଲାଗିବ, ପରଟା ସହିତ ଖାଇଲେ ଭଲ ଲାଗିବ, ନାନ୍ ସହିତ ଖାଇଲେ ଭଲ ଲାଗିବ, ସବୁଥିରେ ଖାଇପାରିବେ। ସୋ thank you, ନମସ୍କାର। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫକୁ, ମୋତେ ମନେ ପକାଇବେ, ହେଲା? ଆଉ ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ।